Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ରାଧାରାଣୀ, ନଜର ପକାଇବା କେନ୍ଦ୍ରାପଡ଼ା ଜିଲ୍ଲା ଖବର ଉପରେ। ବାତ୍ୟା ଆମ୍ଫାନରେ କ୍ଷତିଗ୍ରସ୍ତଙ୍କୁ ସହାୟତାର ହାତ ବଢ଼ାଇଲା ବିଜେପି। ବାତ୍ୟା ଆମ୍ଫାନ ଚାଲିଯାଇଛି, କିନ୍ତୁ କିଛି ଲୋକଙ୍କ ପାଇଁ ଆଣିଦେଇଛି ଦୁଃଖ। କାହାର ଘର ଚାଳ ଉଡ଼ିଯାଇଛି ତ କାହାର କାନ୍ଥ ପଡ଼ିଯାଇଛି। ଏହିପରି ଲୋକମାନଙ୍କୁ ସହାୟତାର ହାତ ବଢ଼େଇଛି କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି। କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ସଭାପତି କିଶୋର ପଣ୍ଡା, ମହାକାଳପଡ଼ା ବିଧାୟକ ପ୍ରାର୍ଥୀ ବିଜୟ ପ୍ରଧାନ, ବିଜେପି ନେତା ପ୍ରକାଶ ଦାସ, ବିକ୍ରମ ସାହୁ, ମିହିର ସାମଲ, ଟୁକୁନା ନାୟକ ପ୍ରମୁଖ ବହୁ ବିଜେପି ନେତା କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର 25 ନମ୍ବର ଜୋନ୍ରେ ବାତ୍ୟା କ୍ଷତିଗ୍ରସ୍ତ ଲୋକଙ୍କ ନିକଟରେ ପହଞ୍ଚି ସେମାନଙ୍କ ଦୁଃଖ ସୁଖ ବୁଝିବା ସହିତ ସହାୟତାର ହାତ ବଢ଼ାଇଛନ୍ତି।
ବାତ୍ୟା ଆସିଛି, କ'ଣ ସହଯୋଗ ଦିଆହେଉଛି ବା କ'ଣ କରାହେଉଛି ବାତ୍ୟା ପରେ?
ଦେଖନ୍ତୁ, ବର୍ତ୍ତମାନ ଆମେ ପ୍ରଥମ କାମ ବାତ୍ୟା ଛାଡ଼ିଲା ପରେ ଆମେ ବିଭିନ୍ନ ଅଞ୍ଚଳ ବୁଲୁଛୁ, ଆଗେ ଦେଖୁଛୁ ଲୋକଙ୍କର କ'ଣ କ୍ଷୟକ୍ଷତି ହେଇଛି, ତାକୁ ଆକଳନ କରୁଛୁ, କେଉଁଠି କେଉଁଠି ନିହାତି ଆବଶ୍ୟକତା ଅଛି ଯେଉଁଠି ଆମେ କିଛି ସହଯୋଗ କରୁଛୁ। ଆଗାମୀ ଦିନରେ ମଧ୍ୟ ଏ ସହଯୋଗ ସାରା ଜିଲ୍ଲାରେ ସବୁ ଜାଗାରେ ଭାରତୀୟ ଜନତା ପାର୍ଟି ଜାରି ରଖିବ। ଆମେ ବିଭିନ୍ନ ଟିମ୍ କରିଛୁ, ସେ ସବୁଆଡ଼େ ବୁଲୁଛନ୍ତି, ତାର ଗୋଟେ ଆକଳନ କରୁଛୁ। ପାଖାପାଖି ଜିଲ୍ଲାରେ 400ରୁ ଉର୍ଦ୍ଧ୍ୱ ପରିବାରଙ୍କର ଘର ଉଜୁଡ଼ି ଯାଇଛି, ଯେଉଁମାନଙ୍କ ମାଟି ଘର, ପକ୍କା ଘର ନାହିଁ। ଆଉ ସେମାନଙ୍କ ପାଖରେ ପ୍ରଥମତଃ ଆମେ ପହଞ୍ଚିବା ପାଇଁ ଉଦ୍ୟମ ଜାରି ରଖିଛୁ। ଆଉ ଜିଲ୍ଲାପାଳଙ୍କୁ ମଧ୍ୟ ନିବେଦନ କରୁଛୁ, ଏହାର ପ୍ରପର ଇନକ୍ୱାରି କରନ୍ତୁ ଆଉ କ୍ଷୟକ୍ଷତି ଯାହା ହେଇଛି ତାକୁ ସହଯୋଗ ତୁରନ୍ତ କରନ୍ତୁ।
ବିଶେଷ କରି ବାତ୍ୟା ଯିବାର 24 ଘଣ୍ଟା ଗଲାଣି, କିନ୍ତୁ ପ୍ରଶାସନ ତରଫରୁ ସାହାଯ୍ୟ ତ ଦୂରର କଥା, ଏନକ୍ୱାରି ଆରମ୍ଭ ହେଇନି, ସେ ନେଇ କ'ଣ କହିବେ?
ପ୍ରଶାସନ କାଲି ଆମେ ଜିଲ୍ଲାପାଳଙ୍କୁ ଭେଟିଥିଲୁ, ଏ ପ୍ରସଙ୍ଗ ରଖିଛୁ। ଆଉ କେବଳ ଘର ତ ଉଜୁଡ଼ି ଯାଇଛି ସେ କଥା ନୁହେଁ, ବିଭିନ୍ନ ଚାଷ ଜମି କ୍ଷୟକ୍ଷତି ହେଇଛି, ପାନ ଚାଷ, ମାଛ ଚାଷ, ଧାନ ଚାଷ ମଧ୍ୟ ଏ ବର୍ଷ ହେଇପାରିବ ନାହିଁ, ଲୁଣା ପାଣି ମାଡ଼ି ଯାଇଛି ବିଲରେ। ତେଣୁ ଏହାର ଗୋଟେ ଟୋଟାଲ କ୍ଷୟକ୍ଷତି ଆକଳନ କରିକିରି ସରକାର ତୁରନ୍ତ ସାହାଯ୍ୟ ଯୋଗାଇ ଦେବେ, ଆମେ ତାକୁ ଦାବି ରଖିବୁ।
ପ୍ରକୃତ ଭାବରେ ବାତ୍ୟାଟାକୁ ଯେଉଁଭଳି ଭାବରେ ପ୍ରଚାର କରାହେଉଥିଲା ବାତ୍ୟା ପୂର୍ବରୁ, ବାତ୍ୟା ପରେ ଦେଖୁଛୁ ଆମେ ସେଭଳି ଭାବରେ ସଜାଗ ପ୍ରାୟତଃ ଇଏ ନାହାନ୍ତି, ସରକାର ନାହାନ୍ତି। କାରଣ ମୁଁ ଦେଖିଲି କାଲି ସୁନ୍ତି ଏରିଆ ବୁଲୁଥିଲି ଏବଂ ଆମ ଲାଞ୍ଜଡ଼ା ଏରିଆ ବୁଲୁଥିଲି, କେତେକ ଅଳ୍ପ ଲୋକଙ୍କୁ କାହାକୁ 500 300 କରି ଚୂଡ଼ା ଦେଇକରି ସରକାର ଆଧରେ ସନ୍ତୁଷ୍ଟ ହେଇ ବସି ପଡ଼ିଛନ୍ତି। ଯେଉଁ କଥା ଆପଣମାନେ ଜାଣିଛନ୍ତି, ଆମର ମୁଖ୍ୟ ଫସଲ ହେଉଛି ଧାନ ଫସଲ ଏ ଅଞ୍ଚଳର। ଇଏ ଯେଉଁଭଳି ଭାବରେ ଲୁଣି ପାଣି, ଲୁଣା ଘେରି ନାହିଁ, ଅନେକ ଜାଗାରେ ଲୁଣା ଘେରି ଭାଙ୍ଗି ଯାଇଛି ଏବଂ ଲୁଣା ପାଣି ମାରିଯିବା ଫଳରେ ଏ ବର୍ଷ ଆଉ ଚାଷ ଏ ଅଞ୍ଚଳ ହେଇପାରିବ ବୋଲି ମୋର ଆଉ ବିଶ୍ୱାସ ନାହିଁ। କାରଣ ଯେଉଁ ଇଏ ଜମିରୁ ଲୁଣା ପାଣି ବା ନିଷ୍କାସିତ ହେଇକରି ଜମି ଶୁଖିକି ତଳି ପଡ଼ିବା ଆଉ ସମୟ ନାହିଁ ଏବଂ ଅନେକ ଜାଗାରେ ଯେଉଁ ଘର ସବୁ ଭାଙ୍ଗି ଯାଇଛି, ଚାଳ ଛପର ସବୁ ମାନେ ଉଡ଼ି ଯାଇଛି, ଭାଙ୍ଗି ଯାଇଛି, ତାକୁ ମଧ୍ୟ ଅଗ୍ରାଧିକାର ଭିତ୍ତିରେ ଯଦି ସରକାର ଚିନ୍ତା କରିକିରି ତେଲିଆ ମୁଣ୍ଡରେ ତେଲ ନ ଢାଳିକିରି ଗରିବ ଲୋକ ଯେଉଁମାନେ ପ୍ରକୃତ ଘର ପାଇବା ପାଇଁ ଉପଯୁକ୍ତ ହକଦାର, ତାଙ୍କ ନ୍ୟାଯ୍ୟ ଦାବିକୁ ଛଡ଼େଇ ନ ନେଇ ତାଙ୍କୁ ଯଦି ଦିଆଯାଆନ୍ତା, ତାହେଲେ ଏ ଅଞ୍ଚଳରେ ବାତ୍ୟା ତ ଇଏ ଗୋଟେ ବାତ୍ୟା ପ୍ରବଣ ଅଞ୍ଚଳ, ପ୍ରତ୍ୟେକ ବର୍ଷ ଆମେ ଗୋଟିଏ ଦୁଇଟା ବାତ୍ୟା ଏ ଅଞ୍ଚଳରେ ଦେଖୁଛୁ। ତେଣୁ ଯେଉଁ ଗରିବ ଗରିବ ଲୋକମାନେ ଇଏ ଯେଉଁ ବାତ୍ୟା ସମୟରେ ତାଙ୍କୁ ନେଇକରି ବାତ୍ୟା ଆଶ୍ରୟସ୍ଥଳରେ ରଖାହେଉଛି, ପୁଣି ବାତ୍ୟା ଚାଲିଗଲା ପରେ ତାଙ୍କୁ ବିଦା କରିଦିଆ, ସେମାନେ ଚାଲି ଆସୁଛନ୍ତି, ପୁଣି ବାତ୍ୟା ସମୟରେ ପୁଣି ସେମାନଙ୍କୁ ନିଆହେଉଛି। ଯଦି ପ୍ରକୃତ ପ୍ରଶାସନ ଦେଖିବ, ଅନୁଭବ କରିବ ଏବଂ ଗରିବ ଲୋକ ଯେଉଁମାନେ ପାଇବା ପାଇଁ ହକଦାର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ କଥା ଆମର ଭାରତବର୍ଷର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଭାଇ ମୋଦି ଘୋଷଣା କରିଛନ୍ତି ପ୍ରତ୍ୟେକ ଗରିବ ଲୋକଙ୍କୁ ପକ୍କା ଘର ଯୋଗାଇ ଦିଆଯିବା ପାଇଁ, ଯଦି ଠିକଣା ଭାବରେ ପ୍ରଶାସନ ସେ କଥା ବୁଝନ୍ତା, ତାହେଲେ ମୁଁ ଭାବୁଛି ଏ ଅଞ୍ଚଳରେ ଯେଉଁମାନେ ଗରିବ ଲୋକ ଆଜି ନିରାଶ୍ରିତ ଅବସ୍ଥାରେ ଅଛନ୍ତି, ସେମାନେ ସବୁ ଖଣ୍ଡେ ଖଣ୍ଡେ ଘର ପାଆନ୍ତେ ଏବଂ ବାତ୍ୟା ସମୟରେ ସେ ସେମାନଙ୍କ ପିଲାକୁ ମଧ୍ୟ ବଞ୍ଚେଇ ପାରନ୍ତେ।
କେନ୍ଦ୍ରାପଡ଼ାରୁ ପ୍ରବେଶ ମହାପାତ୍ରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.